ବୁଧବାରର ସେ କାଳ ସମୟ ଥିଲା, କାରଣ ପୁଣି ଥରେ ଚିଲିକାରେ ଡଙ୍ଗା ଓଲଟି ପଡ଼ିଥିଲା। ଏପଟେ ପାଞ୍ଚ ପାଞ୍ଚ ଜଣ ଡଙ୍ଗାରେ ବସି ଚିଲିକା ଭିତରକୁ ଯାଇଥିବା ବେଳେ ସେହି ଡଙ୍ଗାକୁ କିନ୍ତୁ ଚଳାଉଥିଲା ଜଣେ ମଦୁଆ ଡଙ୍ଗା ଚାଳକ। ଆଉ ଲୋକଙ୍କୁ ଚିଲିକା ଭିତରକୁ ନେଇ ସେଇଠି ଡଙ୍ଗାକୁ ବୁଡ଼ାଇ ଦେଇଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ ଚିଲିକାରେ ଗଡ଼ି ଯାଇଥାନ୍ତା ମୁଣ୍ଡ, ପୁଣି ଥରେ ଚାରିଆଡ଼ୁ ଶୁଭିଥାନ୍ତା ଚିଲିକାର ସେହି କଳା ଭଅଁର ପାଣି ଭିତରେ ବୁଡ଼ି ମରିଗଲେ ପାଞ୍ଚ ପାଞ୍ଚ ଜଣ ମଣିଷ। ସେତେବେଳେ ମଧ୍ୟାହ୍ନ ସମୟ ଥିଲା, ମୁଣ୍ଡ ଉପରେ ଖରା ସେମିତି ପଡ଼ିଥାଏ। ଆଉ ଆପଣ ଦେଖୁଥିବା ଏଇ ଯାତ୍ରୀମାନେ ପ୍ରଥମେ ହୋଟେଲରେ ଖାଇସାରି ବାହାରି ଯାଇଥିଲେ ଚିଲିକା ଭିତରକୁ ଡଲଫିନ୍ ଦେଖିବାକୁ। ଆଉ ପାଞ୍ଚ ଜଣ ପର୍ଯ୍ୟଟକଙ୍କୁ ଧରି ଏପଟେ ନାଉରିଆ ମଧ୍ୟ ପୁରା ତୟାର ହୋଇଗଲା। ଆଉ ଡଙ୍ଗାରେ ସମସ୍ତେ ଯାତ୍ରୀଙ୍କୁ ବସାଇ ବାହାରି ପଡ଼ିଥିଲା ସାତପଡ଼ାରୁ ମଗରମୁଖ ଡଲଫିନ୍ ଦେଖାଇବାକୁ। ଏପଟେ ଡଙ୍ଗାରେ ପର୍ଯ୍ୟଟକଙ୍କ ସହିତ ଛୋଟ ଛୋଟ ଛୁଆ ମଧ୍ୟ ଥିବାବେଳେ ନାଉରିଆ କିନ୍ତୁ ସବୁଦିନ ଭଳି ସେଦିନ ମଧ୍ୟ ମଦ ନିଶାରେ ଚିଲିକା ଭିତରକୁ ଡଙ୍ଗା ନେଇ ବାହାରି ଯାଇଥିଲା। ଆଉ ଦେଖୁ ଦେଖୁ ସେ କଳା ଭଅଁର ପାଣି ଭିତରକୁ ଚାଲି ଯାଇଥିଲା ଡଙ୍ଗା। ଏପଟେ ପର୍ଯ୍ୟଟକଙ୍କ ମନରେ ଡଲଫିନ୍ ଦେଖିବାକୁ ଯେତିକି ଉତ୍ସାହ ଥିଲା, ସେତିକି ଚିଲିକାର ସେହି କଳା କଳା ପାଣି ଦେଖି ମନରେ ଭୟ ମଧ୍ୟ ଥିଲା। ଆଉ ଏତିକି ବେଳେ ହଠାତ୍ ସେଇ ଅକାତ ଅକାତ ପାଣି ଭିତରେ ଡଙ୍ଗାଟି ବୁଲିବାକୁ ଲାଗିଲା। ଆଉ ସମସ୍ତେ ହଠାତ୍ କାହିଁକି ଡଙ୍ଗାଟି ବୁଲୁଛି ବୋଲି ପଛପଟୁ ଦେଖିଲା ବେଳକୁ ସେଇ ଡଙ୍ଗାରେ ପର୍ଯ୍ୟଟକଙ୍କୁ ଧରି ଯାଇଥିବା ନାଉରିଆ ନଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ନାଉରିଆ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ଡଙ୍ଗାରୁ ପଡ଼ି ପାଣି ଭିତରେ ଉବୁଟୁବୁ ହେଉଥିଲା ନାଉରିଆ। ଏପଟେ ଡଙ୍ଗା ଚାଲିଛି, ସେପଟେ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, କିନ୍ତୁ ଡଙ୍ଗା ଚାଳକ ମଦ ନିଶାରେ ଚିଲିକା ପାଣିରେ ପଡ଼ି ହଠାତ୍ କୁଆଡ଼େ ହଜିଗଲା। ସମସ୍ତେ ଭୟରେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିବାକୁ ଲାଗିଥିଲେ, ଯାହାଫଳରେ ପର୍ଯ୍ୟଟକମାନେ ବଞ୍ଚି ଯାଇଥିଲେ ସତ, କିନ୍ତୁ ନାଉରିଆ ସେହି ଚିଲିକାର ପାଣି ଭିତରେ ମୃତ୍ୟୁବରଣ କରିଥିଲା। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।